ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆମର ଏଇ ପ୍ରେସ୍ କନଫରେନ୍ସ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସାଂସଦ ଏବଂ ଦଳର ମୁଖପାତ୍ର ଶ୍ରୀ ସସ୍ମିତ ପାତ୍ର ମହୋଦୟ। ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଯିବା। ଦେଖନ୍ତୁ ଆଜ୍ଞା, ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ ଜନସାଧାରଣ ତାଙ୍କର ଜନପ୍ରତିନିଧିକୁ ନିଜର ଗୁରୁତ୍ୱପୂର୍ଣ୍ଣ ଗୋଟେ ଗୋଟେ ଭୋଟ ଦେଇ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଲେ, ଭାରତୀୟ ଜନତା ପାର୍ଟିର ମାନ୍ୟବର ଏମପି ମାନଙ୍କୁ, ଆଜି ସେଇ ସାଂସଦମାନେ ହିଁ ସେଇ ଜନସାଧାରଣଙ୍କର ଭାବାବେଗ ଏବଂ ଇମୋସନ ସହିତ ଖେଳୁଛନ୍ତି।
ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବଲ ଏବଂ ଇନଏଲିଜିବଲ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକି ଶେଷ କରିବାକୁ ଚାହୁଁଛି। ଏଇ ଯୋଉ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ, ଦିଲ୍ଲୀରେ ଥିବା କଲା। ଚୟନ ପ୍ରକ୍ରିୟାରେ ପଲ୍ଲୀ ସଭା, ଗ୍ରାମ ସଭା, ସେମାନେ ତାଙ୍କର ନିର୍ଣ୍ଣୟ ନେଇକରି ଆପ୍ରୁଭ କରିବେ ଲିଷ୍ଟକୁ। ଏ ନିର୍ଣ୍ଣୟଟି କିଏ କଲା? କେନ୍ଦ୍ର ସରକାର କଲେ। କାହିଁକି ଆପଣ ଚୁପ୍ ବସିଲେ ଯଦି ଆପଣଙ୍କୁ ଅସୁବିଧା ଅଛି? ଯୋଉ 13ଟା କ୍ରାଇଟେରିଆ ରହିଛି ଏକ୍ସକ୍ଲୁଜନର, କି ଏଇ ହିତାଧିକାରୀ ମାନଙ୍କର ଚୟନ ହେଇପାରିବ, ଏମାନଙ୍କର ହେଇପାରିବ ନାହିଁ, ଏ ଗାଇଡଲାଇନ କିଏ ବନେଇଲା? ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର। ତାହେଲେ ଆପଣ କାହିଁକି ଚୁପ୍ ରହିଲେ? ଯଦି ଆପଣଙ୍କୁ ଲାଗୁଛି କି ହିତାଧିକାରୀ ମାନଙ୍କର ଚୟନ ଉଚିତ ଭାବରେ ହେଇନାହିଁ, ତାହେଲେ ଗାଇଡଲାଇନ ବଦଳାନ୍ତୁ। ଗାଇଡଲାଇନ ଆପଣଙ୍କର ସରକାରର, ଭାରତୀୟ ଜନତା ପାର୍ଟି ସରକାରର, ଆପଣଙ୍କର ହିଁ କେନ୍ଦ୍ରର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, କାହିଁକି ବଦଳାଉ ନାହାନ୍ତି? ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱର ବିଷୟ, ଯୋଉଟା କି ସୁନୟ ମ୍ୟାଡାମ କହିଲେ କି ଯଦି ଆପଣଙ୍କର ସତ୍ସାହସ ଅଛି, ବାରମ୍ବାର ଆପଣ କହି ଆସୁଛନ୍ତି କି ନାଇଁ ନାଇଁ, ଭୁଲ ହେଇଯାଇଛି, ଭୁଲ ହଉଛି। ଆଜ୍ଞା, ଆପଣଙ୍କ ପରା କହୁଛନ୍ତି ମୋର ବୁଥ ସବୁଠୁ ମଜବୁତ, ସବୁ ବୁଥରେ ଆପଣଙ୍କ ଲୋକ ଅଛନ୍ତି ବୋଲି। ଆଜ୍ଞା, ଆଣୁନାହାନ୍ତି ପଲ୍ଲୀ ସଭାରେ ଅବଜେକ୍ସନ। ଯୋଉ ଅବଜେକ୍ସନର ଅବଧି ଗାଇଡଲାଇନରେ ଦିଆଯାଇଛି, ସେ ଅବଜେକ୍ସନର ଅବଧିରେ ଆପଣ ଆପଣଙ୍କ ଅବଜେକ୍ସନ ଫାଇଲ କରୁନାହାନ୍ତି, କହୁନାହାନ୍ତି ଏମାନେ ହଉଛନ୍ତି ହିତାଧିକାରୀ ଯୋଉମାନେ ଠିକ, ଏମାନେ ହିତାଧିକାରୀ ଭୁଲ। କାହିଁକି ସେଟା ପାଇଁ କହିବା ପାଇଁ ତ ସତ୍ସାହସ ନାହିଁ। ମିଛ ପ୍ରହେଳିକା ସୃଷ୍ଟି କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର କାମ ଭାରତୀୟ ଜନତା ପାର୍ଟି ନ କରୁ। ଏବଂ ଆମେ ଗୋଟିଏ ବିଷୟ କହି ଶେଷ କରିବୁ। ୟାର ତଥ୍ୟ ପ୍ରମାଣ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଦିଲ୍ଲୀ ଦରବାରରେ ଯାଇକିରି ଷଡ଼ଯନ୍ତ୍ର କରିକିରି ଅଟକେଇଲେ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ହଉଛି ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। କେମିତିକା କେନ୍ଦ୍ରମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କ ପାଖକୁ ସେମାନେ ଗଲେ, ଭାରତୀୟ ଜନତା ପାର୍ଟିର ସାଂସଦ ମାନେ କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁଲ ଭାଲ ହଉଛି, ବନ୍ଦ କରିଦିଅନ୍ତୁ। ଏହି ଷଡ଼ଯନ୍ତ୍ରର ଯୋଉ ସ୍ପଷ୍ଟ ସାକ୍ଷୀ ଏଇ ଫଟୋ ଗୁଡ଼ିକ ଗଣମାଧ୍ୟମରେ ଆଗରୁ ମଧ୍ୟ ଆସିଛି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଏଇ ଫଟୋ ଦ୍ୱାରା ତାଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ଲୋକ ପ୍ରତିନିଧି ମାନଙ୍କୁ ଆପଣ ଓଡ଼ିଶାବାସୀ ଚୟନ କରି, ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠେଇଲେ, ସେଇ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ସେମାନେ ହିଁ ଯାଇକିରି ଆପଣଙ୍କର ଘର, 15 ଲକ୍ଷ ଘର ଆପଣଙ୍କର ଦିଲ୍ଲୀରେ ଅଟକେଇଲେ।